କୋରେଇରେ ଟ୍ରେନ୍ ଦୁର୍ଘଟଣା ନେଇ 12ଟି ଟ୍ରେନ୍କୁ ଦିଗ ପରିବର୍ତ୍ତନ କରାଯାଇଥିବା ସହ 9ଟି ଟ୍ରେନ୍ର ମଧ୍ୟ ବାତିଲ କରାଯାଇଥିବା ସୂଚନା ରହିଛି। ଏଥିପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ତେବେ 8ଟି ବଗି ଆଜି ସକାଳ 4ଟା 45 ମିନିଟ୍ ସମୟରେ ଲାଇନଚ୍ୟୁତ ହୋଇଥିଲା, ଯେତେବେଳେ କୋରେଇରେ ଗୋଟିଏ ମାଲବାହୀ ଟ୍ରେନ୍ ଆସୁଥିଲା, ଠିକ୍ ଷ୍ଟେସନ ସିଧା ହିଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହା ପରେ ପରେ 8ଟି ବଗି ଲାଇନଚ୍ୟୁତ ହୋଇ ପ୍ଲାଟଫର୍ମ ଉପରକୁ ମାଡ଼ି ଯାଇଥିଲା। ଏହି ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବିଡିଓ ସୂଚନା ଦେଇଛନ୍ତି। ତେବେ 7 ଜଣ ଆହତଙ୍କୁ କୋରେଇ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତେବେ station foot over bridge ticket counter ଉପରେ ଚଢ଼ି ଯାଇଛି ଏହି ମାଲବାହୀ ଟ୍ରେନ୍। ଟିକେଟ୍ କାଉଣ୍ଟରଟି ସମ୍ପୂର୍ଣ୍ଣ ଭାଙ୍ଗି ମଧ୍ୟ ଯାଇଛି। ତେବେ ଯାତ୍ରୀ ବିଶ୍ରାମଗାର ଭିତରକୁ ମାଡ଼ି ଯାଇଥିବାରୁ ଲୋକଙ୍କ ମୃତ୍ୟୁ ହୋଇଥିବା ନେଇ ମଧ୍ୟ ସୂଚନା ରହିଛି। ବଗି ତଳେ ଅନେକ ଲୋକ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ଅଛନ୍ତି। ସୌମ୍ୟଜିତ, ବର୍ତ୍ତମାନ ସମୟରେ ଏନେଇ ରେଳ ବିଭାଗ ଅଧିକାରୀ କ'ଣ ସୂଚନା ଦେଉଛନ୍ତି ଦୁର୍ଘଟଣା ନେଇ? କୋରେଇରେ ଟ୍ରେନ୍ ଦୁର୍ଘଟଣା ନେଇ 12ଟି ଟ୍ରେନ୍କୁ ଦିଗ ପରିବର୍ତ୍ତନ କରାଯାଇଥିବା ସହ 9ଟି ଟ୍ରେନ୍ର ମଧ୍ୟ ବାତିଲ କରାଯାଇଥିବା ସୂଚନା ରହିଛି। ଏଥିପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ତେବେ 8ଟି ବଗି ଆଜି ସକାଳ 4ଟା 45 ମିନିଟ୍ ସମୟରେ ଲାଇନଚ୍ୟୁତ ହୋଇଥିଲା, ଯେତେବେଳେ କୋରେଇରେ ଗୋଟିଏ ମାଲବାହୀ ଟ୍ରେନ୍ ଆସୁଥିଲା, ଠିକ୍ ଷ୍ଟେସନ ସିଧା ହିଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହା ପରେ ପରେ 8ଟି ବଗି ଲାଇନଚ୍ୟୁତ ହୋଇ ପ୍ଲାଟଫର୍ମ ଉପରକୁ ମାଡ଼ି ଯାଇଥିଲା। ଏହି ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବିଡିଓ ସୂଚନା ଦେଇଛନ୍ତି। ତେବେ 7 ଜଣ ଆହତଙ୍କୁ କୋରେଇ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତେବେ station foot over bridge ticket counter ଉପରେ ଚଢ଼ି ଯାଇଛି ଏହି ମାଲବାହୀ ଟ୍ରେନ୍। ଟିକେଟ୍ କାଉଣ୍ଟରଟି ସମ୍ପୂର୍ଣ୍ଣ ଭାଙ୍ଗି ମଧ୍ୟ ଯାଇଛି। ତେବେ ଯାତ୍ରୀ ବିଶ୍ରାମଗାର ଭିତରକୁ ମାଡ଼ି ଯାଇଥିବାରୁ ଲୋକଙ୍କ ମୃତ୍ୟୁ ହୋଇଥିବା ନେଇ ମଧ୍ୟ ସୂଚନା ରହିଛି। ବଗି ତଳେ ଅନେକ ଲୋକ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ଅଛନ୍ତି। ସୌମ୍ୟଜିତ, ବର୍ତ୍ତମାନ ସମୟରେ ଏନେଇ ରେଳ ବିଭାଗ ଅଧିକାରୀ କ'ଣ ସୂଚନା ଦେଉଛନ୍ତି ଦୁର୍ଘଟଣା ନେଇ?